ଶାଗ, କଲରା ଆଳୁ ଚିପ୍ସ, କଲରା ଆଳୁ, ଭେଣ୍ଡି ଆଳୁ। ଆଉ ଭାଇ, ମଟନର ତ ଟେଷ୍ଟ ଅଲ୍ଟିମେଟ୍।
ପୁରା ଘରୋଇ।
ହୁଁ।
ପୁରା ଘରୋଇ।
ତ ଭାଇମାନେ, ମର୍ଣ୍ଣିଂ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର ଆଉ କରିବା କିଛି ଧମାଲ। ତ କାମ ଅଛି, ଯାଉଛୁ କୁଆଡ଼େ, କ'ଣ କରୁଛୁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଷ୍ଟେ ଟ୍ୟୁନ୍। ଆଜି ଫୁଲ୍ ଗୋଟେ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ଷ୍ଟେ ଟ୍ୟୁନ୍, ଦେଖୁଥାନ୍ତୁ, ଭିଡ଼ିଓକୁ ପୁରା ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଏ ରୋଡ଼ରେ ଯେବେ ବି ଯିବେ, ଦୁଇ ସାଇଡ଼୍ରେ ଗ୍ରିନେରୀ। ଆମେ ଯେତେବେଳେ ଛୋଟବେଳେ ଯାଉଥିଲୁ, ରୋଡ଼ଟି ବହୁତ କଦର୍ଯ୍ୟ ରହୁଥିଲା। ମାନେ ସେତେବେଳେ କଂକ୍ରିଟ୍ ରୋଡ଼ ନଥିଲା, ସିଙ୍ଗଲ ଛୋଟ ରୋଡ଼ ନା ବାପି? ଆଉ ସେତେବେଳେ ଏ ସାଇଡ଼୍ରେ ଗଛ ବି ନଥିଲା ଏତେ, ନା ଥିଲା? ଗଛ ବି ଥିଲା, ହଁ। ଗଛ ଥିଲା, ନା ନା, ଗଛ ଥିଲା।
ଗଛ ଥିଲା। ଗଛ ତ ବହୁତ ପୁରୁଣା ଗଛ ଥିଲା।
ଗଛ ଥିଲା। ହଁ, ବହୁତ ପୁରୁଣା ଗଛ। ତାପରେ ଏଇ ଯୋଉ ଗଛ ଗୁଡ଼ା ଲାଗିଛି, ଏଇଟା ନୂଆ ଲାଗିଛି।
ଛୋଟବେଳେ ଛୋଟବେଳେ ଏଇ ରାସ୍ତା ଦେଇକି ଯେତେବେଳେ ଆମେ LML Vespa ସ୍କୁଟରରେ ଯାଉଥିଲୁ, ସବା ପଛପଟେ ଯୋଉ ଷ୍ଟେପିନଟା ଥାଏ, ତା ଦେହରେ ବନ୍ଧା ହେଇଥାଏ ବ୍ୟାଗ୍, ସାଇଡରେ ବ୍ୟାଟ୍ ବନ୍ଧା ହେଇଥାଏ ପଛପଟେ। କାହିଁକିନା ପଛପଟେ ମାମା ବସନ୍ତି, ମୁଁ ମଝିରେ ରୁହେ, ଭାଇ ଆଗରେ ବସେ, କାହିଁକିନା ସ୍କୁଟର ଶିଖିବାକୁ ବହୁତ ଇଚ୍ଛା ଥିଲା ତାର। ଆଉ ବାଟରେ ଯୋଉ ଗଛ ମୂଳ, ତା ଦେହରେ ପଡ଼ିବ ବେଡସିଟ୍ଟା ପଡ଼ିବ। ମାମା ମା କ'ଣ କରିଥାନ୍ତି ତା ଦେହରେ ଯୋଉ
ଗୋଟେ ମିନିଟ୍ ରହ, ବାପି ଆମ ଷ୍ଟୋରି କହିବେ।
ତା ଦେହରେ
ର ର ର ର ର ର, ଏମିତି ନାହିଁ।
ବାଟରେ ଆସିଲା ବେଳକୁ ସେ କ'ଣ ହେଇଥାଏ, ଗୋଟେ ଗଛ ମୂଳେ ଆରାମସେ ବେଡସିଟ୍ଟା ପଡ଼େ। ବେଡସିଟ୍ଟା ପଡ଼ିସାରିଲା ପରେ
ଏଇଟା ହଉଛି ସାରଳା ସ୍ପିନିଂ ମିଲ୍। ସାରଳା ଯୋଉ ସୂତା କଳ ଅଛି, ତା ଫ୍ରଣ୍ଟରେ ଗୋଟେ ଗଛ ଥାଏ।
ତା ଫ୍ରଣ୍ଟରେ ଗୋଟେ ଗଛ ଥାଏ। ସେଠି ବାଟରେ ଆସିଲା ବେଳେ ପାହାଡ଼ରୁ ଆସିଥିବ ଛେନାପୋଡ଼ଟେ। ଆଉ ଘର ପାଖରୁ କୁମର ଦୋକାନଟେ ଥିଲା, ସେ କଦଳୀ ବିକନ୍ତି, ଦେଶୀ କଦଳୀ, ଦେଶୀ କଦଳୀ। ଆଉ ସଜିତା ବେକରୀର ପାଉରୁଟି ଆସିଥାଏ ଆଉ ଜାମ୍ ଆସିଥିବ ରାମ ମାମୁଁ ଦୋକାନରୁ, ଜିଜିବି କଲୋନୀ। ସେଠୁ କ'ଣ ହୁଏ, ଆଣିକି ସେଇଠି ବସିକି ଖିଆପିଆ କରିକି ଫେର ଆମେ ଯାଉ। କାହିଁକି ନା ସେତେବେଳେ ଭୁବନେଶ୍ୱରରୁ ଗାଁ 3 ଘଣ୍ଟା, 3.5 ଘଣ୍ଟା ଲାଗିଯାଏ ସ୍କୁଟରରେ।
3 ଘଣ୍ଟା ଲାଗେ।
ରାସ୍ତା ଭଲ, କିନ୍ତୁ ମଝିରେ ମଝିରେ ଖାଲ ଢିପ ଥାଏ। ବାବା ଫ୍ୟାମିଲି ନେଇକି ଯାଆନ୍ତିନି, ଯାଆନ୍ତି ବୋଲି ବହୁତ ଆରାମସେ ଯାଆନ୍ତି, କିନ୍ତୁ ଆମେ ମଝିରେ ଏମିତି ରହି ରହିକି ଯାଉ। ସେ ଯୋଉ ମଜା କେବେ ବି ମିଳିବନି।
ଏବେ କାରରେ ଗଲେ ବି ମିଳୁନି ନା କି?
ନା।
ହଁ।
ନା।
ସେ କାରରେ ଗଲେ ବି ଏବେ ସେ ମଜା କାହିଁ?
ନା।
ଆଉ ସ୍ପାର୍କରେ ବି ଆମେ ସେ ମଜା ନେଇଛେ ନା? ବଟ୍ ଇଏ କାର ଆଇଲା ପରେ ଆଉ ସେ ମଜା ନାହିଁ। ଏ ଯୋଉ ୱାଗନାର ଆଉ ଏର୍ଟିଗା ହେଲା ପରେ।
ନା।
ସ୍ପାର୍କରେ ଆମେ ବି ଖାଇବା ପିଇବା ବନେଇକି, ଭାଉଜ ଥିଲା, ତୋର ବାହାଘର ହେଇନଥାଏ।
ନା।
ନା?
ନା।
ଆମେ ଗଲାବେଳକୁ ସେ ଜଙ୍ଗି ଯୋଉ ଗଛ ମୂଳରେ ବସିକି ଖାଉଥିଲେ ସବୁ। ଦି ତିନି ଥର ଯାଇଛେ, ସେଇଟା ଭଲ ଲାଗୁଥିଲା।
ଉଗ୍ରତାରା।
ହଁ।
ଉଗ୍ରତାରା।
ହଁ, ସେ ଯୋଉ କଣ, ସେ ଯୋଉ ଯାଉଥିଲେ ଆମେ।
ଉଗ୍ରତାରା ବା।
ନାଇଁ ନାଇଁ, ଜଗତସିଂହପୁର ଭିତରେ ହେଇକି ମ, ସେ ଯୋଉ ସେପଟେ ଗୋଟେ ଗାଁକୁ ଦି ତିନି ଥର ଯାଇଛେ, ସେପଟେ ବି ଯାଇନି କି? ଏ ଯୋଉ ଚା ପିଏ ଯୋଉ ଜଗତସିଂହପୁର।
ସେତେବେଳେ ରାସ୍ତା ଖରାପ ଥିଲା ନା।
ହଁ, ସେପଟେ ଆମେ ପଶିଯାଏ ସ୍ପାର୍କ ନେଇକି। ଆଉ ସେଇ ଯୋଉ ଗଛ ମୂଳ, ସେ ଯୋଉ ଥାଏ ଗୋଟେ, ସେ ଗଛ ମୂଳେ ବସିକି ଖାଉନି ଆମେ?
ହଁ ହଁ
ଉଗୁଲୁ ଛୋଟଟା ଥାଏ, ତୁ ତ କାଖେଇକି ବସିଥାଉ। ଆଁ? ତା ମଜା ଏବେ କାହିଁ? ଏବେ ଖାଲି ପ୍ଲେନ୍ ରୋଡ, ସଫିଷ୍ଟିକେଟେଡ ଗାଡ଼ି, ବଟ୍ ସେ ଟାଇମ୍ ନାହିଁ। ଟାଇମ୍ ଟାଇମ୍ କା ବାତ ହେ। ଚାଲନ୍ତୁ।
ସରିଗଲା ନେଇଛି।
ଦେଖନ୍ତୁ, ରଘୁନାଥପୁର ପାଖରେ ଗୋଟେ ମାଙ୍କଡ଼ ଡେଇଁ ଡେଇଁ ଉପରୁ ପଳେଇଲାଣି। ମୁଁ ମୋବାଇଲ ଖୋଲିଲା ବେଳକୁ ସିଏ ଆସି ଏଠି।
ଏଇ ନେଇନି।
ଇରେ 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 ଇରେ, ବାह!
ପଳେଇଲା।
ବଢ଼ିଆ ସେ ଡେଇଁକି ଗଲା।
ବଢିଆ ଜାଗା ଥିଲା କିନ୍ତୁ।
ରଘୁନାଥପୁର। ତ ଭାଇମାନେ, ଏଇଟା ହେଲା ଜୟପୁର, କ'ଣ ଏଇଟା, ଅତିଥି ଭବନ ନା କ'ଣ?
ଏଟା କହୁଛି ନା ନା ନା।
ଜୟପୁର ପୂର୍ତ୍ତ ବିଭାଗର, ପୂର୍ତ୍ତ ବିଭାଗ ମାନେ PWD। ଏଇଠି ହଉଛି ଅତିଥି ଆପଣଙ୍କର ରେଷ୍ଟ ସେଡ୍ ଗୋଟେ। ଆଉ ଏଠି ଆମେ ବହୁତ ଥର ଆସିକି ଏ ଜାଗାରେ
ଆଗରୁ କଣ କହୁଥିଲେ ଓଡ଼ିଆରେ?
ଏଇ ଜାଗାରେ ଆମେ ଆସିକି ବହୁତ ଥର ଫିଷ୍ଟ ଫିଷ୍ଟ କରିକି ବସିଛୁ। ଭାଇ, ଆର ଯୋଉ ସନ୍ଧ୍ୟାବେଳର ଚାର୍ମ କେହି ଦେବେନି।
ତ ଆମେ ଆସି ଏଇଠି ପହଞ୍ଚିଗଲୁ। ଏଇଟା ହେଉଛି ଅତିଥି ଭବନ। ମାନେ ଆପଣ ଗୋଟେ ରେଷ୍ଟ ନେଇପାରିବେ ଆଉ ନା ନାଇଁ।
ଯାତ୍ରୀ ନିବାସ।
ଯାତ୍ରୀ ନିବାସ ଭଳିଆ ଆପଣ ରେଷ୍ଟ ନେବେ ଏଠି। ଆପଣ ଇଏ କରିପାରିବେ, ସ୍ନାକ୍ସ ଖାଇପାରିବେ, ଟିକେ ଜଷ୍ଟ ଚିଲ୍ଡ ଆଉଟ୍। ମିଲ୍ ନାହିଁ, କିଛି ନାହିଁ, ଆପଣ ଚିଲ୍ଡ ଆଉଟ୍ କରିବେ, ଆପଣ ଯାଇପାରିବେ। ତ ମଜା ଲାଗେ। ଆମେ ଏଇଠି କରିଥିଲୁ।
ତୋର କେତେ?
ଏବେ ବି ମୋର ମନେ ପଡୁଛି, ଯଦି ଗ୍ୟାସ୍ ଚୁଲା ଆସିଥାନ୍ତା, କାଶ ଗ୍ୟାସ୍ ଚୁଲା ଆସିଥାନ୍ତା, ମୁଁ ଏଇଠି କାଢ଼ିକି କରିଥାନ୍ତି। ଆଉ ମଜା କେତେ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ମା ଶାରଳାଙ୍କ ପୀଠ। ମା ଶାରଳା ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ। ମାଙ୍କର କୃପା, ମାଙ୍କର ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ବନେଇକି ରହୁ। ଝଙ୍କଡ଼ବାସିନୀ ମା ଶାରଳା। ଦେଖୁଥିବେ, ଆଗରେ ମାଙ୍କଡ଼ ଚାଲିଗଲା। ମାଲୋ, ଏମିତି କୃପା ବନେଇକି ରଖ।
ନା, ଏଇଟା ହେଲା ଗୋରେଖନାଥ।
ମାଙ୍କ ହେଇନି, ଆଗଟା ହବ ଆଉ। ଆଚ୍ଛା। ମା ଶାରଳାଙ୍କ ପୀଠ। ମାଲୋ, ଏମିତି ଆଶୀର୍ବାଦ ବନେଇକି ରଖିଥା ଜଗତସିଂହ ଲୋକଙ୍କ ଉପରେ, ମୋ ଉପରେ। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ମାଲୋ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ପାଖାପାଖି ତିର୍ତ୍ତୋଲ। ତିର୍ତ୍ତୋଲରେ ଖାଇବା ସାହୁ ହୋଟେଲରେ ସ୍ପେଶାଲ ମଟନ, ଯୋଉଟା ମୁଁ ଆପଣମାନଙ୍କୁ ସକାଳୁ ବୁଝେଇଛି, ସକାଳୁ ଯୋଉ ବୁଝେଇଛି ଆପଣମାନଙ୍କୁ ସାହୁ ହୋଟେଲରେ ଖାଇବା ସ୍ପେଶାଲ ମଟନ। ମୁଁ ଜାଣିବା ଭିତରେ ସାହୁ ହୋଟେଲର ମଟନ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ଅଲ୍ ଓଡ଼ିଶା ବେଷ୍ଟ। ଆପଣମାନେ ଲିଟରାଲି ଏଇ ଜାଗାକୁ ଆସନ୍ତୁ, ତିର୍ତ୍ତୋଲ ସାହୁ ହୋଟେଲ, ତାର ମଟନର ଟେଷ୍ଟ ନିଅନ୍ତୁ। ଆପଣମାନେ କହିବେ all Odisha best mutton, best mutton meal ମିଳୁଛି ସାହୁ ହୋଟେଲ ପାଖରେ। ଭାବୁଥିବେ ମୁଁ କ'ଣ ପାଇଁ ଟେକୁଛି ଏତେ, କ'ଣ ପାଇଁ ଏତେ କରୁଛି, but literally one of the best mutton. ଆପଣମାନେ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଆମେ ବାହାରିବା ଆଉ ଆପଣଙ୍କୁ ଜଣାଉଛୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ସାହୁ ହୋଟେଲ। ଯିବା ଆଉ ଟେଷ୍ଟ କରିବା, ଆପଣମାନଙ୍କୁ ଅପଡେଟ୍ କରୁଛି। Stay tune. କୁହନ୍ତୁ, ସେପଟେ ରଖିଦେବା। ଭାଇମାନେ, ଆମେ ଆସି ପହଞ୍ଚିଗଲୁ ସାହୁ ହୋଟେଲ ତିର୍ତ୍ତୋଲ। ତ ଏଠି ଖାଇବା। ମୁଁ ଜାଣିଲା ଭିତରେ ଓଡ଼ିଶାରେ ବେଷ୍ଟ ମଟନ୍ ଏଇ ଜାଗାରେ ମିଳେ। ତ ଯିବା ଆଉ ଖାଇବା। ସାହୁ ହୋଟେଲ, ଥାନାଗଡ଼ା, ଜଗତସିଂହପୁର। ଭାଇ, ବହୁତ ଦିନ ପରେ ଆମ ସନାଇ। ଯିବା, ଖାଇବା। ତିନିଟା ରଖ, ତିନିଟା।
କୋଇଲା କାଠ ଚୁଲି ରୋଷେଇ। ସନାଇ କୁଆଡ଼େ ଗଲା? ବସିବା ଏଇଠି ଆଉ ଏନ୍ଜୟ କରିବା ଆମ ମିଲ୍। ଫାଷ୍ଟ ପଡ଼ିଗଲା ପତ୍ର। ବାପି ବାବୁ ରେଡ଼ି, ଶାନ୍ତନୁ ବାବୁ ବି ରେଡ଼ି।
ନାଦି ନାଦି ଚାଲ।
ନାଦି ଚାଲ। ମୋତେ ଟିକେ ଲୁଣ ଦିଅ ଭାଇ।
ନାଦି ଚାଲ, ମାଡ଼ି ଚାଲ।
ସିଏ ପହଞ୍ଚିଗଲା ଭାଇଙ୍କର ଗରମା ଗରମ ଭାତ। ମାନେ ଭାତର ସ୍ମେଲ୍ ଏମିତି ଖାଲି ଖାଇଦବ ନା।
ଭାତ ସ୍ମେଲ୍ ଅଲଗା ନା।
ପୁରା ଗରମ, ଡହ ଡହ ଗରମ, ଡହ ଡହ। ବାପି ବାବୁ, ଖାଲି ଭାତ। ଶାନ୍ତନୁ ବାବୁଙ୍କର ପହଞ୍ଚିଗଲା ସାଧା। ସାଧା ସେପଟେ। ବିନା ପିଆଜ ରସୁଣ ସାଧା। ପିଆଜ ପଡ଼ିଛି।
କୋଉଟା?
ଏ ସନାଇ, ବିନା ପିଆଜ ରସୁଣ କହିଲ ବା।
ପନିର ନେଇଯାଅ।
ସନାଇ, ବିନା ପିଆଜ ରସୁଣ ତ?
ଇଏ ଠିକ ଅଛି।
ଠିକ୍ ଅଛି। ଶାନ୍ତନୁ ଖାଇବା ସୁପର। Enjoy your meal ଭାଇ। ଆଉ ଟିକେ ଚଟଣି ଦିଅ। ଚଟଣିଟା ହେଉଛି ଏଠି ବେଷ୍ଟ। ହଁ, ସ୍ୱର୍ଗ ଶାନ୍ତି।
ଆମ୍ବ ଚଟଣି ଏଟା, ଆମ୍ବ ଚଟଣି।
ବାପି ବାବୁ, ଚଟଣି କେମିତି?
ଆମ୍ବ ଚଟଣି ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କ'ଣ?
ବାପି ବାବୁଙ୍କର ପହଞ୍ଚିଗଲା ମଟନ୍। ତୁ ଭାତ ଖାଇଦେଲୁ?
ପାଣି।
ଏଟା କଲିଜା ପିସ୍।
ଭାଇ, ପାଣି ବୋତଲ ଦବ।
ମୋର ଆସି ପହଞ୍ଚିଗଲା ମଟନ୍। ଭାତ, ଡାଲି, ମଟନ୍, ସୁପର। ସନାଇ, ଏଟା ଟିକେ ଦିଅ। ଭଜା ଫଜା ମତେ ଦବନି? Super taste. All over ଓଡ଼ିଶାରେ ଯେଉଁଠି ବୁଲିକି ଆସନ୍ତୁ, ଆ ଟେଷ୍ଟ ଆପଣଙ୍କୁ କେହି ଦେବେନି। ମୋ ମତରେ ଓଡ଼ିଶାରେ ସବୁଠୁ ବେଷ୍ଟ। ଏ କଲରା ଫଲରା ଟିକେ ଆଣ, କଲରା ଶାଗ। ଚାଲନ୍ତୁ, ମୁଁ ଖାଉଛି, ଆପଣ ଅପଡ଼େଟ୍ କରୁଛି।
ଶାଗ ଟିକେ ଦିଅ।
ଶାଗ, କଲରା ଆଳୁ ଚିପ୍ସ, କଲରା ଆଳୁ, ଭେଣ୍ଡି ଆଳୁ। ଆଉ ଭାଇ, ମଟନର ତ ଟେଷ୍ଟ ଅଲ୍ଟିମେଟ୍।
ପୁରା ଘରୋଇ।
ହୁଁ।
ପୁରା ଘରୋଇ।
ପୁରା ତ ଘର।
ମୁଁ ସିନା ଏବେ ଖାଉନି, ତ ମୁଁ ଜାଣିନି।
ପୋଟଳ, ପୋଟଳ।
ଏଇଠି ପୋଟଳ ଦେଇକି ଦିଅ।
ମନ ତୃପ୍ତି କିନ୍ତୁ ନା। ନିଆ ହେଲା ରାଇସ୍, ଆଳୁ ଝୋଳ ଗୋଳେଇକି ଆଉ ଥରେ ଖାଇବା।
ମଜା ନେବା। ମଜା। ବାବୁ ଖାଉଛନ୍ତି ରାବିଡ଼ି, କେମିତି ଅଛି?
ମାଟି ହାଣ୍ଡି ରାବିଡ଼ି।
ମାଟି ହାଣ୍ଡି ରାବିଡ଼ି କେମିତି ଅଛି?
ଅସମ।
ଅସମ।
ପୁରା ଅସମ।
ଆମେ ମଟନ୍ ଇଏ ଚାଲିଛି, ସରିନି। ବାପି ବାବୁ, କେମିତି ଅଛି?
ବଢ଼ିଆ।
ସୁପର।
ସୁପର।
ମୋ ମତରେ ଏମିତି ଖାଇବା କୋଉଠି ଦଉନାହାନ୍ତି। କ'ଣ ହାତନୁ?
ଏଠି ଖାଇବାରେ ମାନେ ଘରେ ଖାଇବା ଯାହା ଇକ୍ୱାଲ୍, ଏଠି ଖାଇବା ସେୟା। ପଇସା ଯାହା ନେଉଛନ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଖାଇବା ଯାହା ଇକ୍ୱାଲ୍ ଟୁ ଘରେ ଖାଇବା ସେଇଆ। କଥାଟା ହେଉଛି ସେଇଆ।
ଆଉ କ'ଣ? ତ ମସ୍ତ ବାଲା ମଟନ୍ ମିଲ୍ ମାଡ଼ ହେଲା ପରେ ଆମର ନେଲା କେତେ? 570 ଟଙ୍କା, ଗୋଟେ ଭେଜ୍ ଆଉ ଦୁଇଟା ମଟନ୍।
ପାଣି ବୋତଲ ଆଉ ରାବିଡ଼ି।
ପାଣି ବୋତଲ, ରାବିଡ଼ି, ସୁପର ଟେଷ୍ଟ।
ମୋର ତ ପୁରା Veg.
Recommended. ଚାଲନ୍ତୁ। ବାରିଆ ଭାଇମାନେ, ସମୟ ହେଇଗଲାଣି ଦିନ 3ଟା। ଖାଇଲା ପରେ ଭାଇମାନଙ୍କର ଇଏ ଫରମାଇଶ ହେଲା ଯେ ଗାଡ଼ି ରଖ, ଗୋଟେ ଘର ବାଲା ସ୍ଲିପ୍ ଦରକାର, ଏସି ଭଳିଆ।
15 ମିନିଟ୍।
15 ମିନିଟ୍ ଗୋଟେ ପାୱାର ନାପ୍ ନେବା। ଭାଇମାନେ ପୁରା ଖାଇକି ପେଟ ଟୁଲ କରିଦେଇଛନ୍ତି। 15 ମିନିଟ୍ ଗୋଟେ ନ୍ୟାପ୍ ନେବା।
ସତରେ ଖାଇବା ବଢ଼ିଆ।
ଆଉ ବାହାରିବା।
ନା ଦୁନୁ?
ଚାଲ।
ସାଦା ବି ହଉ, କିନ୍ତୁ ଖାଇବା ବଢ଼ିଆ।
ତ ପହଞ୍ଚିଗଲୁ ଆସିକି ବାପସ ରିଟର୍ନ କନ୍ଦରପୁର ଟୋଲ୍ ଗେଟ୍। ଓହ, ଆଉ ଏଠୁ ଲାଗିବ ଘଣ୍ଟାଟେ ଖଣ୍ଡେ, ଆଉ ତ ରିଟର୍ନ କରିବା। ଆଉ ଚାଲନ୍ତୁ। ତ ଆସିକି ପହଞ୍ଚିଗଲୁ ନୟା ବଜାର। ତ ଏଠୁ ଯିବା ସିଧା ଆଉ ଅପଡେଟ୍ କରିବା।
अभी कंप्रेस रहेगा।
Stay tuned. ତ ଭାଇମାନେ, ଆସିକି ପହଞ୍ଚିଗଲୁ କଟକ। ଏଠୁ ଯିବା ସିଧା ଭୁବନେଶ୍ୱର। ଆଉ କୁଆଡ଼େ ଯିବା ଆଉ?
ଆଉ କୁଆଡ଼େ ନାହିଁ।
ଆଉ କୁଆଡ଼େ ନାହିଁ ତ ଚାଲନ୍ତୁ କଟକ। ଦହିବରା ଟିକେ ଖାଇବା କି ଶାନ୍ତନୁ ବାବୁ? ଦହିବରା ଖାଇବା କି? ହରେ କୃଷ୍ଣ, ଇସ୍କନ ନେଇଯା ତୁ। ଚାଲନ୍ତୁ।
ବ୍ଲିଙ୍କର ତଳେ ପଡ଼ିଯିବା।
କାଇଁ?
ଗିଫ୍ଟ ଦୋକାନ ଅଛି, ଘଣ୍ଟାଟେ ଗୋଟେ।
ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପହଞ୍ଚିଗଲୁ ଆମେ ଘରେ। ପୁରୀ ବୁଲାଟି ରହିଲା ବହୁତ ବଢ଼ିଆ। ବହୁତ ଦିନ ପରେ ଗୋଟେ ଭାଇମାନଙ୍କ ସହିତ ଗୋଟେ ଟାଇମ୍ଟା ସ୍ପେଣ୍ଡ ହେଲା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତ ସାରା ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବାକୁ। ରହିଲି, ଜୟ ଜଗନ୍ନାଥ।